ପ୍ରଥମେ ପର ସ୍ତ୍ରୀକୁ ନେଇ ଘରକୁ ଆସିଲା, ତା'ପରେ ନିଜ ସ୍ତ୍ରୀକୁ ହାଣିଦେଲା। ସ୍ତ୍ରୀକୁ ହାଣିଦେଇ ପଡୋଶୀ ଘରେ ଯାଇ ଶୋଇପଡ଼ିଥିଲା ମଦୁଆ ସ୍ୱାମୀ। ନିସ୍ତବ୍ଧ ରାତିରେ ନିଜ ସ୍ତ୍ରୀକୁ କରିଥିଲା ଭୟଙ୍କର ଭାବେ ହତ୍ୟା। ଥାନାରୁ ଆସିବା ପରେ ବି ମନ ବୁଝିନଥିଲା ମଦୁଆ ସ୍ୱାମୀର। ଘରେ ଟାଙ୍ଗିଆ ଧରି ସ୍ତ୍ରୀକୁ ଅତର୍କିତ ହାଣି ହତ୍ୟା କରିଥିଲା ରାଜୁ ଏକ୍କା। ମଦ ପିଇବା ପରେ ଜଣେ ବିବାହିତା ମହିଳାଙ୍କୁ ନେଇ ଘରକୁ ଆସିଥିଲା ସ୍ୱାମୀ, ଯାହାକୁ ସ୍ତ୍ରୀ ଦେଖିବା ପରେ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ଆଉ ଏହି ଝଗଡ଼ାକୁ ନେଇ ପ୍ରଥମେ ଦୁହେଁ ଥାନାକୁ ଯାଇଥିଲେ। ସେଠି ବୁଝାସୁଝା ହେବା ପରେ ଘରକୁ ଫେରିଲେ। ଆଉ ତାପରେ ଘରେ ପୁଣି ଆରମ୍ଭ ହୋଇଥିଲା ଝଗଡ଼ା। ଆଉ ସେହି ଝଗଡ଼ା ଏତେ ଭୟଙ୍କର ଥିଲା ଯେ ମଦୁଆ ସ୍ୱାମୀ ବୁଝିପାରୁନଥିଲା ସେ କ'ଣ କରୁଛି। ମଦ ପିଇବା ପରେ ସାଧାରଣ ମଣିଷଟି ଏତେ ବି ନିଷ୍ଠୁର ହୋଇପାରେ, ତାହା କଳ୍ପନା କରିବା ଅସମ୍ଭବ। ନିଶାରେ ଚୁର୍ ଥିବାବେଳେ ନିଜ ସ୍ତ୍ରୀକୁ ଟାଙ୍ଗିଆ ଧରି ହାଣି ପକାଇଥିଲା ସୁନ୍ଦରଗଡ଼ ସଦର ଥାନା ନବରଙ୍ଗପୁର ଗାଁର ରାଜୁ ଏକ୍କା। ଗତକାଲି ରାତିରେ ରାଜୁ ଜଣେ ବିବାହିତା ମହିଳାଙ୍କୁ ନେଇ ଘରକୁ ଆସିଥିଲା, ଯାହାକୁ ସ୍ତ୍ରୀ ଦେଖିବା ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଉଭୟ ଥାନାକୁ ମଧ୍ୟ ଯାଇଥିଲେ। ସେଠାରେ ବୁଝାବୁଝି ପରେ ଘରକୁ ଚାଲି ଆସିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ତେବେ ଘରେ ରାତିରେ ପୁଣି ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଝଗଡ଼ା, ଯେଉଁଥିରେ ରାଜୁ ରାଗରେ ଟାଙ୍ଗିଆରେ ସ୍ତ୍ରୀ ନିୟତିକୁ ହାଣି ପକାଇଥିଲା। ହାଣିବା ପରେ ପାଖ ଜଣେ ପଡ଼ୋଶୀଙ୍କ ଘରେ ଯାଇ ଶୋଇପଡ଼ିଥିଲା। ଘଟଣା ସମ୍ପର୍କରେ ତା ପୁଅ ପଡ଼ୋଶୀଙ୍କୁ କହିଲା ପରେ ପଡ଼ୋଶୀ ଥାନାରେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ରାଜୁକୁ ଅଟକ ରଖିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।